ଶିଶୁ ମହୋତ୍ସବ ସୁରଭି 2024 ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ାଠାରେ ଅବସ୍ଥିତ କଳକଳା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବଡ଼ଚଣା ମଣ୍ଡଳ ଶିକ୍ଷା ପରିବାର ପକ୍ଷରୁ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ବଡ଼ଚଣା ମଣ୍ଡଳ ଶିକ୍ଷାଧିକାରିଣୀ ଶ୍ରୀମତୀ ସବିତା ସାହୁଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ଅଙ୍ଗଦାନ ରୋଟାରୀ କ୍ଲବ କଟକ ବ୍ୟାମକେଶ୍ୱର ପୃଷ୍ଟି, ବିଷ୍ଣୁ ସାମନ୍ତରାୟ, ମହାବିଦ୍ୟାଳୟ ଅଧ୍ୟକ୍ଷ ପବିତ୍ର କୁମାର ମାହାଲା, ଓଡ଼ିଶୀ ନୃତ୍ୟାଙ୍ଗନା ସୁଚିସ୍ମିତା ଦାସ, ଶିକ୍ଷାବିତ୍ ବସନ୍ତ କୁମାର ରାଉତ ପ୍ରମୁଖ ଯୋଗଦେଇ ଉଦ୍ୟମ ବଳରେ ସବୁକିଛି ସହଜ ତଥା ସମ୍ଭବ ହୋଇପାରିବ ବୋଲି ପିଲାମାନଙ୍କୁ ବାର୍ତ୍ତା ଦେଇଥିଲେ। ସମୁଦାୟ 29ଟି ବିଭାଗରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ କାମିନୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ଗୋଟେ ରେଗୁଲାର ପ୍ରୋଗ୍ରାମ ପ୍ରତିବର୍ଷ। ବଡ଼ ଶିକ୍ଷା ପରିବାରର ଇଏ ସବୁଠାରୁ ବଡ଼ ପ୍ରୋଗ୍ରାମ, ବଡ଼ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବାଛିବା ଏବଂ ତାଙ୍କ ଭିତରେ ଥିବା ଦକ୍ଷତାକୁ ଆଗକୁ ନେବା ପାଇଁ ଇଏ ଯେଉଁ ପ୍ରୟାସ, ସରକାରୀ ସ୍ତରରେ ଯେଉଁ ପ୍ରୟାସ, ଏ ପ୍ରୟାସ ବିଦ୍ୟାଳୟ ଗୁଡ଼ିକର ଏ ମଣ୍ଡଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆଜି ଦେଖିଥିଲେ, ଅତି ସଫଳତାର ସହିତ କରାଯାଇଛି। ମୁଁ ପୁରା ଶିକ୍ଷା ପରିବାରକୁ, ବଡ଼ଚଣା ଶିକ୍ଷା ପରିବାରକୁ ଧନ୍ୟବାଦ ଦେବି। ବିଇଓ ଏବଂ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏବଂ ଅନ୍ୟାନ୍ୟ ସମସ୍ତ ଅନ୍ତର୍ଭୁକ୍ତ ଥିବା ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଉଛି। ସେମାନେ ସଫଳତାର ସହିତ ପରିଚାଳନା କରିଛନ୍ତି। ସବୁଠାରୁ ଅଧିକ ଧନ୍ୟବାଦ ଦେବି ଛାତ୍ରଛାତ୍ରୀମାନଙ୍କୁ। ପାଖାପାଖି ସ୍କୁଲରୁ ସମସ୍ତେ ପ୍ରାୟ ଆସି ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କର ଚମତ୍କାର ବିଭିନ୍ନ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ ସମସ୍ତଙ୍କୁ ଅଭିଭୂତ କରିଛି ଏବଂ ଆଶା ରଖିବି ଭବିଷ୍ୟତରେ ସେମାନେ ନିଜ ନିଜର ରୁଚି ଥିବା ସେକ୍ଟରରେ ଆଗକୁ ଆହୁରି ଆଗକୁ ଯିବେ ଏବଂ ଆଗକୁ ଆଗକୁ ବଢ଼ିବା ପାଇଁ ଯାହା ପ୍ରୋତ୍ସାହନ ଦରକାର ସରକାରୀ ସ୍ତରରେ ନହେଲେ ବ୍ୟକ୍ତିଗତ ସ୍ତରରେ ମୋ ତରଫରୁ ତାଙ୍କୁ ଯୋଗାଇ ଦେବା ପାଇଁ ମୁଁ ସଂକଳ୍ପବଦ୍ଧ। ଆଜି ଦିନର କାର୍ଯ୍ୟକ୍ରମ ମୋତେ ନିଜକୁ ସ୍ପେସିଆଲି ମୋତେ ଖୁସି ଦେଇଛି, କାହିଁକିନା ଏଇ ସ୍କୁଲ ମୋ ନିଜର ସ୍କୁଲ। ମୁଁ ଏଠି ପଢ଼ୁଥିଲି, ପୁରାତନ ଛାତ୍ର। ତେଣୁ ଆଜି ବିଧାୟକ ଭାବରେ ଏଇ ସ୍କୁଲରେ ଅତିଥି ହେଇକରି ପୁରସ୍କାର ଦେବାର ଅନୁଭୂତି ଏକ ନିଆରା ଅନୁଭୂତି।
ଆଜ୍ଞା, ଆପଣ ଆଉ ଗୋଟିଏ ପ୍ରଶ୍ନ।
ତେଣୁ ଦେଖନ୍ତୁ, ଆମେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମି ସମ୍ପର୍କିତ ସମସ୍ୟା ଗୋଟେ ମିଶନ ମୋଡ଼ରେ 26 ଡିସେମ୍ବର ସୁଦ୍ଧା କେଉଁଠି ସ୍କୁଲ ନାହିଁ, କେଉଁଠି ଆଡ଼ିସନାଲ୍ କ୍ଲାସରୁମ୍ ନାହିଁ, କେଉଁଠି ଅନସେଫ୍ ବିଲ୍ଡିଂ ଅଛି, କେଉଁଠି ଟଏଲେଟ୍ ବାଥରୁମ୍ ନାହିଁ, କେଉଁଠି ଇଲେକ୍ଟ୍ରିଫିକେସନ୍ ନାହିଁ, କେଉଁଠି ପିଇବା ପାଣି ନାହିଁ, ଏ ସବୁର ତାଲିକା କରି ସମୟରହିତ ପଦକ୍ଷେପ ନେଇ ଦୂର କରିବା, ଏ ଅଭାବ ଦୂର କରିବା ଏବଂ ତା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶୈକ୍ଷିକ ପରିବେଶ ବଞ୍ଚିବା, ୟାକୁ ଗୁରୁତ୍ୱ ଦେଇକରି ଆମେ କାମ କରିବା ଆରମ୍ଭ କରିଛୁ। ମୋର ପୁରା ଭରସା ଅଛି, ଆସନ୍ତା ବର୍ଷେ 2 ବର୍ଷ ଭିତରେ ଆପଣ ତାର ପୁରା ସ୍ୱରୂପ ଆପଣ ଅନୁଭବ କରିବେ।
ମୋର ନାମ କୈଳାସ ଚନ୍ଦ୍ର ନାୟକ। ମୁଁ ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ କଳକଳା।
ବଡ଼ଚଣା।
ଶିଶୁ ମହୋତ୍ସବ ସୁରଭି 2024-25 ବଡ଼ଚଣା ବ୍ଲକର ପଶ୍ଚିମ ବଡ଼ଚଣାର ସବୁଠାରୁ ସର୍ବପୁରାତନ ବିଦ୍ୟାଳୟ କଳକଳା ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳପଡ଼ାରେ ଅନୁଷ୍ଠିତ ହେଉଛି। ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବ। ଏହା ସୁଯୋଗ ପାଇ ଆମେ ଆଜି ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। ଏହି ସୁଯୋଗ ବିଇଓ ମ୍ୟାଡ଼ାମ୍ ଆମକୁ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ପିଲାଙ୍କର ମୁଖ
ନିଶ୍ଚିତ ଭାବରେ ଏହା ଏକ ଛୋଟ ପ୍ରୟାସ ରାଜ୍ୟ ସରକାରଙ୍କ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏ ଗୋଟିଏ ଛୋଟିଆ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମକୁ ନେଇ ସେମାନେ ଆଗକୁ ଯିବେ ଏବଂ ତାଙ୍କର ଲୁକାୟିତ ପ୍ରତିଭାକୁ ବିକାଶ କରିବା ପାଇଁ ଏହା ଏକ ପ୍ଲାଟଫର୍ମ।
ଏ ବିଦ୍ୟାଳୟଟା
ନିଶ୍ଚିତ ଭାବରେ ହେବ। ଆଜିର ସକାଳୁ ଏ ଯେଉଁ ଉଦ୍ଘାଟନ ଠାରୁ ବର୍ତ୍ତମାନ ସୁଦ୍ଧା ଯେତିକି କାର୍ଯ୍ୟକ୍ରମ ଚାଲିଛି, ଶୃଙ୍ଖଳିତ ଭାବରେ ନିହାତି 2000 ପିଲା ଏବଂ ଅଭିଭାବକକୁ ନେଇ ଆମେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। ଆମେ ଆଶା କରୁଛୁ, ବାତ୍ୟାର ଭୟ ଥିଲେ ମଧ୍ୟ ପିଲାମାନେ ଭୟଭୀତ ଅଛନ୍ତି, ଗାର୍ଡ଼ିଆନ୍ ମାନେ ଭୟଭୀତ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 5ଟା ସୁଦ୍ଧା ଆମର କାର୍ଯ୍ୟକ୍ରମ ସରିବ ଏବଂ 100% ଆମେ ସଫଳ ଆଶା କରୁଛୁ।
ମୋ ନାଁ କାମିନୀ ବେହେରା, Senior SS headmaster, Kalakala Government High School, Salapada.
Badachana.
ମୁଁ ବହୁତ ଗର୍ବିତ, ଯେହେତୁ ଏ ବିଦ୍ୟାଳୟରେ ମୁଁ 12/9/2024ରେ ଜଏନ୍ କରିଛି। ପ୍ରଥମ କରିକି ଏ ବିଦ୍ୟାଳୟରେ ମାସେ ଆସିବା, ଏଇ ମାସେ ଭିତରେ ଏଇ ପ୍ରୋଗ୍ରାମଟା ହେଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଗ୍ରାମବାସୀମାନେ ବହୁତ ଖୁସି। ଆଉ ଯେହେତୁ ଆମ ଏଇ ବିଦ୍ୟାଳୟରେ ପାଖ ଷ୍ଟୁଡେଣ୍ଟ ବିଧାୟକ ଅଛନ୍ତି ମଧ୍ୟ, ତେଣୁ ସମସ୍ତେ ବହୁତ ଖୁସି ଆନନ୍ଦ ଉପଭୋଗ କରୁଛନ୍ତି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ
ଆମେ ଯାହା ଦେଖୁଛୁ କହୁଛନ୍ତି।
ସାର୍, ମୁଁ କହିବାକୁ ଚାହୁଁଛି, ମୋ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଭଲ। ସମସ୍ତଙ୍କ ସହଯୋଗରେ ଆଉ CRC support, CRC sir ମହୋଦୟ ସମସ୍ତେ ସହଯୋଗ, ବିଓ ମ୍ୟାଡ଼ାମ୍ ବହୁତ ଭଲ। ତେଣୁ ଆମେ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ମଣ୍ଡଳସ୍ତରୀୟ ବିଜ୍ଞାନ ଶିଶୁ ମହୋତ୍ସବ ହେଉଛି, ସେଥିରେ ସମସ୍ତଙ୍କ ସହଯୋଗରେ ସୁଫଳ ହେବ ବୋଲି ମୁଁ ଆଶା କରୁଛି।
ଏଇ କାର୍ଯ୍ୟ
ନିଶ୍ଚିତ ସାର୍, ଛାତ୍ରଛାତ୍ରୀଙ୍କ ଲୋକାୟିତ ପ୍ରତିଭା ମୋତେ ପୁରା ଜଣାପଡ଼ୁଛି। ନିଶ୍ଚିତ ତାର ରେଜଲ୍ଟ ମୋ ପାଖକୁ ନିହାତି ଆସିବ, ଭଲ ଲୋକାୟିତ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।